ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା କି କିପରି ଅନଲାଇନ୍ ସାହାଯ୍ୟରେ ଆଧାର କାର୍ଡ଼ ସହିତ ଭୋଟର ID କାର୍ଡ଼କୁ ଲିଙ୍କ୍ କରାଯାଏ। ଦେଖିବା ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ ଏବଂ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ହେବ, ଯାହାର ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଏହାକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଆପଣଙ୍କ ପାଖରେ କିଛି ଏ ପ୍ରକାର ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଭୋଟର ରେଜିଷ୍ଟ୍ରେସନ୍ ଏ ପାଖରେ କ୍ଲିକ୍ କରିବେ। ଲାଷ୍ଟର option electoral authentication form, form 6B, ଏଟାକୁ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଗେଟ୍ ଷ୍ଟାର୍ଟକୁ କ୍ଲିକ୍ କରିବେ। ତାପରେ ଗୋଟିଏ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ଗୋଟିଏ ମୋବାଇଲ୍ ନମ୍ବର ଦେବେ। ତାପରେ ସେଣ୍ଡ OTPକୁ କ୍ଲିକ୍ କରିବେ। ଆପଣଙ୍କ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ, ତାକୁ ଏଠାରେ ଫିଲ୍ କରିଦେବେ। OTP ଦେଇସାରିଲା ପରେ ଭେରିଫାଏ ପାଖରେ କ୍ଲିକ୍ କରିବେ। ତାପରେ ଦୁଇଟି ଅପସନ୍ ଆସିବ। ଏ ପାଖରେ "Yes, I have voter ID number"। ଯଦି ଆପଣଙ୍କ ପାଖରେ ଭୋଟର୍ ID number ଅଛି, ତାହେଲେ ପ୍ରଥମକୁ କ୍ଲିକ୍ କରିବେ ଏବଂ ନେକ୍ସଟକୁ କ୍ଲିକ୍ କରିବେ। ଏ ପାଖରେ ଆପଣଙ୍କର ଭୋଟର୍ ID number ଦେବେ। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ ଆଉ ଫେଚ୍ ଡିଟେଲକୁ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣଙ୍କୁ ପ୍ରୋସିଡ଼କୁ କ୍ଲିକ୍ କରିବାକୁ ହେବ। ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ଏ ପାଖେ ଦେଖିନେବେ ସବୁ ଠିକ୍ ଅଛି ନା ନାହିଁ। ତାପରେ ଏ ପାଖରେ ଆପଣଙ୍କ ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବର ଆପଣ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ସେଇ ଆଧାର ନମ୍ବରକୁ ଏଠାରେ ଦେଇଦେବେ। ତାପରେ ଆପଣଙ୍କ ଗୋଟିଏ ମୋବାଇଲ ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଇମେଲ୍ ID ତ ଥିବ, ଇମେଲ୍ ID ଦେଇଦେବେ। ମୁଁ ଦେଇଦେଉଛି। ଏଠାରେ ପ୍ଲେସ୍ ଜାଗାରେ ଆପଣଙ୍କ ଗାଁର ନାମ ଦେଇପାରିବେ। ତାପରେ ଡନ୍କୁ କ୍ଲିକ୍ କରିବେ। ତାପରେ ଦେଖିନେବେ ଏଠାରେ ସବୁକିଛି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ତାପରେ କନଫର୍ମକୁ କ୍ଲିକ୍ କରିବେ। ତ ଏଠାରେ ମୋରଟା ଅଲରେଡ଼ି ସବମିଟେଡ଼ ହେଇସାରିଛି, ସେଥିପାଇଁ ଏମିତି ଆସିଲା। ଯଦି ଆପଣ ପ୍ରଥମ ଥର କରିବେ, ତାହେଲେ ଆପଣଙ୍କ ଏ ପ୍ରକାରର ଆସିବ। ଏଟାକୁ ରେଫରେନ୍ସ ID, ଏଟାକୁ ନୋଟ୍ କରିକି ରଖିନେବେ, ନହେଲେ ସ୍କ୍ରିନସଟ୍ କରିକି ରଖିନେବେ। ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଏ ନମ୍ବର ଦ୍ୱାରା।